ନମସ୍କାର, ଜୟ ଜଗନ୍ନାଥ। ଫାଇନାଲି ସାଙ୍ଗମାନେ, ଆଜି କ୍ୟୁଏନ୍ ଭିଡ଼ିଓ ନେଇକି ଆସିଗଲୁଣି। ଆପଣମାନେ ତ ଜାଣିଥିବେ, କିଛି ଦିନ ପୂର୍ବରୁ ଗୋଟେ କମ୍ୟୁନିଟିର ଫଟୋ ଅପଲୋଡ଼ କରିଥିଲି କି ଯଦି କିଛି ଆପଣଙ୍କର ପ୍ରଶ୍ନ ଅଛି ପଚାରନ୍ତୁ, କାହିଁକିନା ଆପଣମାନେ ଭିଡ଼ିଓରେ ତ ବହୁତ ସାରା କମେଣ୍ଟ କରନ୍ତି, ସବୁର ଆନ୍ସର୍ ଦେଇ ହୁଏନି। ସେଥିପାଇଁ ଆମେ ଭାବିଥିଲୁ ଗୋଟେ କ୍ୟୁଏନ୍ ଭିଡ଼ିଓ ବନେଇବୁ ବୋଲି। ସେଇଦିନରୁ ବନଉଛୁ ଯେ ବନଉଛୁ, କମ୍ପ୍ଲିଟ୍ ହେଇପାରୁନି, ଆକ୍ଚୁଆଲି ଟାଇମ୍ ଟିକେ ହେଇପାରୁନି। ତ ଫାଇନାଲି ଆଜି ଆମେ ବନଉଛୁ। ମୋବାଇଲରେ ଚାର୍ଜ କମ୍ ଅଛି, ବାହାରେ ତ ବାତ୍ୟା ଆସିଲାଣି, ଆପଣ ଜାଣିଥିବେ, ବର୍ଷା ଆସିଲାଣି, ଫିର୍ ବି ଜଲ୍ଦି ଜଲ୍ଦିରେ ବନଉଛୁ, କାହିଁକିନା କାଲି ଭିଡ଼ିଓଟା ଆପଣମାନେ ଦେଖୁଛନ୍ତି, ଏଇଟା ଜଲ୍ଦି ଜଲ୍ଦିରେ ବନଉଛି। ତ ଚାଲନ୍ତୁ, ଆଉ ଡେରି କରିବାନି, ଷ୍ଟାର୍ଟ କରିବା। ତ ସବୁଠୁ ପ୍ରଥମ ପ୍ରଶ୍ନ ଯାହାର ଅଛି ଆମେ ପଢ଼ିବା ଆଉ ଆନ୍ସର୍ ଦେବା। ସନ୍ଧ୍ୟା ଲାଇଫଷ୍ଟାଇଲ୍ ସେ ଭଉଣୀ କମେଣ୍ଟ କରିଛନ୍ତି, ସାଲେପୁରରେ କୋଉଠି ରହୁଛନ୍ତି? ତ ସାଲେପୁରରେ ମାଛୁଆତି ବୋଲି ଗୋଟେ ଜାଗା ଅଛି, ତ ଆମେ ସେଇଠି ରହୁଛୁ। ତ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ଦିଦି, ତମେ ବହୁତ ଭଲ। ମତେ ଦେଖା ହଉନି, ମତେ ଲାଇଟ୍ ଅନେଇକି ଆଉ ଦେଖା ହଉନି।
ଲାଇଟ୍ ମତେ ବି ସେଇଭଳିଆ ଝାପ୍ସା ଝାପ୍ସା ଦେଖାଯାଉଛି କି ଚଷମା ପିନ୍ଧିବାକୁ ପଡିବ।
ତମେ ପଢ, ମୁଁ ଆନ୍ସର ଦେବି, କାହିଁକିନା ଲାଇଟ୍ ଫାଇଟ୍ ଲଗେଇକି ବନଉଛି, ଅନ୍ଧାର ରୁମ୍ ଅଛି ତ ଲାଇଟ୍ ଅନେଇକି ଏପଟେ ଅନେଇଲା ମୋବାଇଲ ନାଁ ଗୁଡ଼ା ମୁଁ ଦେଖ।
ବିକାଶ କମେଣ୍ଟ କରୁଛନ୍ତି, ସେ ମାନେ କମେଣ୍ଟ ଖାଲି କରିଛନ୍ତି, କିଛି କୋଶ୍ଚିନ୍ ନାହିଁ ତାଙ୍କର। ଦିଦି ତମେ ବହୁତ ଭଲ, ତମ ଘର କୋଉଠି ଖାଲି ପଚାରୁଛନ୍ତି। ଆଉ ତମେ ମତେ ତମ ବ୍ଲଗ ବହୁତ ଭଲ ଲାଗେ ବୋଲି ଲେଖିଛନ୍ତି। ଆଉ ଆମ ନିଜ ଘର କହିଲେ ମାନେ ମୋର କେଉଁଝର।
କେଉଁଝର।
ତ ସେଟା ତାଙ୍କ କୋଶ୍ଚିନ୍ ଆନ୍ସର ଦେଇଦେଲି। ଆଉ ତାପରେ ହଉଛି
ଆଉ ଏଇ ଯୋଉ କମ୍ୟୁନିଟିରେ ଫଟୋ ଯୋଉ ଅପଲୋଡ କରିଥିଲୁ, ପୋଷ୍ଟ ଅପଲୋଡ କରିଥିଲୁ, ଯିଏ ମାନେ ଯେତେ ଜଣ କମେଣ୍ଟ କରିଛନ୍ତି ସମସ୍ତଙ୍କର ଆନ୍ସର ଦବୁ। ସେଥିପାଇଁ ଯାହା ବି କ୍ୱେଶ୍ଚିନ୍ ଅଛି ଆନ୍ସର ଦେଇଦେବା।
ଯେତେ ବି କୋଶ୍ଚିନ୍ ଅଛି ସମସ୍ତଙ୍କ ନାଁ ନେଇଯାଉଛୁ, ସମସ୍ତଙ୍କ କୋଶ୍ଚିନ୍ ବି କରିଦଉଛୁ। ତାପରେ ସନ୍ତୋଷୀ ବିଶ୍ୱାଳ କମେଣ୍ଟ କରିଛନ୍ତି, ଦିଦି ଏବେ ତମର କେତେ ମନ୍ଥ ଚାଲିଛି?
ଦିଦିଙ୍କର ଚାଲିଛି ଏବେ ଏତିକି।
ଆଉ 9 ମନ୍ଥ ଚାଲିଛି ଅଲରେଡ଼ି। 9 ମନ୍ଥ ଚାଲିକି 15 ଦିନ ହେଇଗଲାଣି, ଦେଖିବା କେତେବେଳେ କ'ଣ ହଉଛି। ଆଉ ଶିବାନୀ ସାହୁ କମେଣ୍ଟ କରିଛନ୍ତି, ଦିଦି ମୋର କୋଶ୍ଚିନ୍, ପୁରା ପ୍ରେଗନେନ୍ସିରେ କ'ଣ କ'ଣ ଖାଇବା କଥା ଆଉ କ'ଣ ଆଭଏଡ଼ କରିବା କଥା ନିହାତି ଜଣେଇବେ, ଆଉ କିଛି ଟିପ୍ସ ବି ଦେବେ। କ'ଣ ପାଇଁ ନା ମୋର ଏବେ 2 ମନ୍ଥ ପ୍ରେଗନେନ୍ସି ଚାଲିଛି, ତ କିଛି ହେଲ୍ପ ହେଇଯିବ। ତମ ଭଏସ୍ ବହୁତ ସୁଇଟ୍, thank you. ଆଉ
ଆକ୍ଚୁଆଲି ଗୋଟେ ସତ କଥା କହିବି ଭଉଣୀ, ଆପଣ ଯୋଉ ଟିପ୍ସ କଥା କହୁଛନ୍ତି ଅନ୍ୟ କାହା ଠାରୁ ନିଅନ୍ତୁ, ଡକ୍ଟରଙ୍କ ଠାରୁ ନିଅନ୍ତୁ, ନହେଲେ ଭଲ ହବ, ୟାଙ୍କ ଠାରୁ ନିଅନ୍ତୁନି। କାହିଁକିନା ଇଏ ପ୍ରେଗନେନ୍ସିରେ ସବୁ କିଛି ମାନେ ଯାହା ଫାଷ୍ଟଫୁଡ ଖାଇବା କଥା ସବୁ କିଛି ଖାଇସାରିଲେଣି। ଠିକ ଅଛି, ଆକ୍ଚୁଆଲି
ନା, ଫାଷ୍ଟଫୁଡ ଖାଇବା କଥା ନୁହଁ, କିନ୍ତୁ ହେଲେ ବି ଏଇ ଟାଇମରେ ସବୁ କିଛି ଖାଇବାକୁ ଇଚ୍ଛା ହୁଏ। କେତେବେଳେ ଚଟପଟା ଇଚ୍ଛା ହବ ତ କେତେବେଳେ ମିଠା ଖାଇବାକୁ ଇଚ୍ଛା ହବ ତ କେତେବେଳେ ଖଟା, କେତେବେଳେ ଆଇସ୍କ୍ରିମ, କେତେବେଳେ ଥଣ୍ଡା, କେତେବେଳେ ଗରମ।
ଦହିବରା, ଗୁପଚୁପ, ଚାଟ୍, ଆଇସ୍କ୍ରିମ, ମାନେ ସବୁ କିଛି, ବରା, ସିଙ୍ଗଡ଼ା, ଲଙ୍କା ଚପ୍, ମାନେ ସବୁ କିଛି ଖାଇ ବି ଦଉଛନ୍ତି, ବାନ୍ତି ବି ତାଙ୍କୁ ଲାଗୁନି, ସବୁ ଖାଇ ଦଉଛନ୍ତି।
ତ ସେଥିପାଇଁ ତ ଏଇ ଟାଇମରେ ତ ନିଜକୁ ବି କଣ୍ଟ୍ରୋଲ କରିବାଟା ଠିକ କଥା ନୁହଁ ନା। ଏଇ ସବୁ କିଛି ଖାଉ ମୁଁ ସବୁ ଖାଇପାରୁଛି ବୋଲି ସବୁ ଖାଇଦଉଛି। ବହୁତ ଜଣଙ୍କ ବହୁତ ପ୍ରୋବ୍ଲେମ ଥାଏ ନା, ବାନ୍ତି ଫାନ୍ତି ହୁଏ, ସେମାନେ ଖାଇପାରନ୍ତିନି ଜମା ବି। ଇଚ୍ଛା ଥିବ କିନ୍ତୁ ଖାଇପାରୁନଥିବେ। ତ ଆପଣଙ୍କୁ ଯଦି ଇଚ୍ଛା ହବ ଖାଇବେ, କିନ୍ତୁ ଟିକେ କମ୍ ଖାଇବେ। ଆଉ ମୁଁ ଯେମିତି ବେଶୀ ବେଶୀ ଖାଇଦଉଛି, ବେଶୀ ବେଶୀ ଟିକେ ଖାଇବେନି, କମ୍ ଖାଇବେ।
ଓକେ, ନେକ୍ସଟ କ୍ୱେଶ୍ଚନ ଯିବା।
ଆଉ ହେଲ୍ଦି ଖାଇବାଟା ଟିକେ ଅଧିକା ଖାଇବା, ଏଇ ଆର ଟିକେ ପରସେଣ୍ଟେଜଟା କମ୍ ରଖିବେ, ବାସ୍, ଆଉ କିଛି ଦରକାର ନାହିଁ। ଆଉ ଡକ୍ଟରକୁ କନସଲ୍ଟ କରିକି ସବୁ ଜିନିଷ
କ୍ଷୀର ପିଅନ୍ତୁ, ଶାଗ ଖାଆନ୍ତୁ, ପ୍ରୋଟିନ୍ ପାଉଡର ଖାଆନ୍ତୁ, iron tablet, calcium tablet sufficient ଖାଆନ୍ତୁ। ଆଉ ପ୍ରତ୍ୟେକ ମାସରେ ଡକ୍ଟରଙ୍କୁ ଥରେ ଦେଖାନ୍ତୁ। ଯଦି ଗଭର୍ଣ୍ଣମେଣ୍ଟ ମେଡିକାଲ ହେଇପାରିବ ଦେଖେଇବେ, ନହେଲେ ଆଶା ଦିଦିକୁ ଦେଖେଇବେ, ନହେଲେ ପ୍ରାଇଭେଟ ବି ହେଇପାରିବ ଯଦି ଦେଖେଇବେ।
ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ ଯୋଉଠି ବି ହଉ ପ୍ରତ୍ୟେକ ଚେକଅପ୍ କରେଇବେ।
ଆଉ 4 ମାସକୁ ଥରେ ଅଲ୍ଟ୍ରାସାଉଣ୍ଡ ବି କରିବା ବହୁତ ଜରୁରୀ।
ଆଉ
ଇଏ ତ 5 ଥର ବୋଧେ ଅଲ୍ଟ୍ରାସାଉଣ୍ଡ କରିସାରିଲେଣି, 5-6 ଥର। ଟିକେ ଯଦି ମୁଭମେଣ୍ଟ ନ ହେଉଛି ଅଲ୍ଟ୍ରାସାଉଣ୍ଡ କରିଦେଉଛନ୍ତି। ଓକେ, ନେକ୍ସଟ କ୍ୱେଶ୍ଚନ ଆଡ଼କୁ ଯିବା।
କଲ୍ୟାଣୀ କମେଣ୍ଟ କରିଛନ୍ତି, ଦିଦି କଟକର କୋଉ ଜାଗାରେ ପ୍ରପର ରହୁଛନ୍ତି? ଆମେ ପ୍ରପର ପୁରା ସାଲେପୁର ଉପରେ ମାର୍କେଟ ଉପରେ ହିଁ ରହୁଛୁ।
ସାଲେପୁରରେ ରହୁଛୁ।
ତାପରେ ଜ୍ୟୋତି କମେଣ୍ଟ କରିଛନ୍ତି, ଦିଦି no question, only pray God, ଭଗବାନ କରନ୍ତୁ ସବୁ କିଛି ଭଲରେ ଭଲରେ ହେଇଯାଉ।
Thank you.
Thank you so much. Lipsa comment କରିଛନ୍ତି, ଡେଲିଭରି ଡେଟ୍ କୋଉ ଦିନ ଅଛି ଆଉ ବେବି ୱେଟ୍ କେତେ ଅଛି? ମୋର ଡେଲିଭରି ଡେଟ୍ ତ ନଭେମ୍ବରରେ ଅଛି। ତା ସହିତ ହେଉଛି ବେବିର ୱେଟ୍ କହିଲେ ମୁଁ କରିଥିଲି ଯେଉଁ ମୋ 9 ମନ୍ଥ ଷ୍ଟାର୍ଟିଂରେ ମୁଁ ଅଲ୍ଟ୍ରାସାଉଣ୍ଡ କରିଥିଲି, ସେତେବେଳେ ମୋର 2.2 ଥିଲା। ଆଉ ଏବେ ତ ଆଉ ମୁଁ କରିନି, ଆଉ କଲା ପରେ ଯାଇକି ଜଣାପଡ଼ିବ ଯଦି କେତେ ବଢ଼ିଛି କ'ଣ ହେଇଛି। 9 ମନ୍ଥ ଯେତେବେଳେ ଠିକ୍ ଷ୍ଟାର୍ଟ ହେଲା, ମୁଁ ସେତେବେଳେ 2-4 ଦିନ ପରେ ଯାଇକି ଗୋଟେ ଅଲ୍ଟ୍ରାସାଉଣ୍ଡ କରେଇଥିଲି, ଆପଣ ଭିଡ଼ିଓ ବି ଦେଖିଥିବେ ବ୍ଲଗ୍ରେ। ତ ସେତିକି ବେଳେ ମୋର 2.2 ଥିଲା। ଆଉ ଏବେ କେତେ ଅଛି, ବଢ଼ିଛି କଣ ହେଇଛି, ସେଇଟା ଆଉଥରେ କଲେ।
ସେଟା ଆଉ ଥରେ ଅଲ୍ଟ୍ରାସାଉଣ୍ଡ କଲେ କି ଡେଲିଭରି ଟାଇମରେ ଜଣା ପଡ଼ିବ ଆଉ।
ତାପରେ ଶୁଭଶ୍ରୀ କମେଣ୍ଟ କରିଛନ୍ତି, ଦିଦି ତୁମ ଦେହ ଭଲରେ ଥାଉ ସବୁବେଳେ, ଆଉ ଦିଦି ତମ ଦେହ ଭଲରେ ଥାଉ ସବୁବେଳେ, ଆଉ ନ୍ୟୁ ବେବି ଜଲ୍ଦି ସେ ଆସୁ, ନ୍ୟୁ ବେବିକୁ ଦେଖିବା ପାଇଁ ମୁଁ ବହୁତ excited. Thank you.
Thank you.
ତମଠୁ ତ ବେଶୀ ମୁଁ ବି ଏକ୍ସାଇଟେଡ୍ ଅଛି, ୱେଟ୍ କରିକି କେବେ ଆସିବ।
ବ୍ରାଇଟନେସ୍ ଟିକେ ବଢ଼େଇ ଦିଅ।
ସେଠି ଏତେ ଲାଇଟ୍ ପଡୁଛି, ଏଠି ଆହୁରି ବ୍ରାଇଟନେସ୍, ମୁଁ ଅନ୍ଧ ହେଇଯିବି। ତାପରେ ମିଲୁ ଜଣେ କମେଣ୍ଟ କରିଛନ୍ତି, ତମ ବେବି ମୁଭମେଣ୍ଟ କୋଉ ସାଇଡ୍ରେ ବେଶୀ ଜଣାପଡୁଛି? ତ ମୋର ଲେଫ୍ଟ ସାଇଡ୍ରେ ବେଶୀ ଜଣାପଡୁଛି ବେବିର ମୁଭମେଣ୍ଟଟା। ଆଉ ଏବେ ତ 9 ମନ୍ଥରେ କହନ୍ତି ଟିକେ କମ୍ ହେଇଯାଏ, ତ ଏବେ ଯୋଉ କମ୍ ବି ହେଉଛି, ଏବେ ଯେତେବେଳେ ବି ଜଣାପଡୁଛି ଲେଫ୍ଟ ସାଇଡ୍ରେ, କେବେ ଅଲଗା ସାଇଡ୍ରେ ବେଶୀ ମୋର ଜଣା ପଡ଼େନି। ଆଉ ତାପରେ
ବାଁକଡ଼ ମାଡ଼ିକି ବି ଶୋଇବାଟା ଭଲ। ପ୍ରାୟତଃ ମୁଁ ଆଙ୍କୁ କୁହେ କଡ଼େଇକି ଶୁଅ ବାଁକଡ଼ ମାଡ଼ିକି।
ମୁଁ ସବୁବେଳେ ଲେଫ୍ଟ ସାଇଡ୍ରେ ମାନେ ଫିଲ୍ ହୁଏ ବୋଲିକା ମୁଁ ଲେଫ୍ଟ ସାଇଡ୍ରେ ଜମା ଶୋଇପାରେ ନା। କ'ଣ ପାଇଁ ମୋତେ ଲେଫ୍ଟ ସାଇଡ୍ରେ ବେଶୀ ଭାରି ଭାରି ଲାଗେ। ମୁଁ ଲେଫ୍ଟ ସାଇଡ୍ରେ ଯଦି କର ମାରିବି ମାନେ ସେପଟେ ମୋତେ ଓଜନ ଓଜନ ଲାଗିବ। ମୁଁ ସବୁ ଡାହାଣ କର ମାରିକି ଶୋଇଥିବି, କିନ୍ତୁ ଲେଫ୍ଟ ସାଇଡ୍ରେ ଶୋଇବାଟା ଭଲ ବେଶୀ। ଲେଫ୍ଟ ସାଇଡ୍ରେ ଶୋଇଲେ ମାନେ ହଜମ ଶକ୍ତି ବି ବଢ଼େ ହଜମ ହେବାର। ତାପରେ ହେଉଛି DM creation comment କରିଛନ୍ତି, ମୋର କୋଶ୍ଚିନ୍ କେତେଟା ଅଲ୍ଟ୍ରାସାଉଣ୍ଡ କଲେ ଆଉ ଏବେ କେତେ ମନ୍ଥ ଚାଲିଛି? କେତେ ମନ୍ଥ ଚାଲିଛି ତ କହିଦେଇ ସାରିଲୁଣି। ପ୍ରେଗନେନ୍ସିରେ କ'ଣ କ'ଣ ପ୍ରୋବ୍ଲେମ୍ ହେଉଛି? ପ୍ରୋବ୍ଲେମ୍ ତ ସେମିତି କିଛି ମୋର ହେଇନି, ଅନ୍ୟମାନଙ୍କର ତ ବହୁତ ସାରା ପ୍ରୋବ୍ଲେମ୍ ହୁଏ, ମୋର ସେମିତି କିଛି ପ୍ରୋବ୍ଲେମ୍ ନାହିଁ।
ଭଗବାନଙ୍କ ଦୟାରୁ ଯାହା ହଉ କିଛି ହେଇନାହିଁ ଏଯାଏ, ଆଗକୁ ବି ନ ହଉ।
ବାନ୍ତି ଫାନ୍ତି ହେବା କି ଅଲଗା କିଛି ହେବା ହେଲେ ବି ଡାଉଟ୍ରେ ପାଇଁ, ଡର ପାଇଁ, ଯେମିତି ଛୁଆର ଟ୍ରିଟମେଣ୍ଟଟା ଭଲରେ ଭଲରେ ହଉ ବୋଲି ଆମେ ବେସିକାଲି ମେଡ଼ିକାଲ ଦେଖାଉଛୁ, ଡକ୍ଟରଙ୍କୁ ଦେଖାଉଛୁ, ଯେମିତି ପରେ କିଛି ଅସୁବିଧା ନ ହଉ। ଆଉ ଅଲ୍ଟ୍ରାସାଉଣ୍ଡ କେତେଟା? ଅଲ୍ଟ୍ରାସାଉଣ୍ଡ ତ ମୁଁ କହିବାକୁ ଗଲେ 6ଟା ଉପରେ କରିସାରିଲିଣି। ଆଉ ମିନିମମ୍ ସମସ୍ତେ କରନ୍ତି 3 ମାସରେ ଥରେ, କେବଳ ହାର୍ଟବିଟ୍ ଆସିଛି କି ନାହିଁ ଫାଷ୍ଟ 3 ମାସରେ ଗୋଟେ କରନ୍ତି, ହାର୍ଟବିଟ୍ ଆସିଛି ନା ନାହିଁ ଦେଖିବା ପାଇଁ। ତାପରେ 5-6 ବେଳକୁ ଗୋଟେ କରନ୍ତି, ଯୋଉଟାକି ଟିଫା ହେଲା, ମାନେ ଅର୍ଗାନ ଗୁଡ଼ାକ ସବୁ ବେବିର ଆସିଲାଣି ନା ନାହିଁ, ଅଲରେଡ଼ି ଡେଭଲପ୍ ହେଉଛି ନା ନାହିଁ, ଅଲରେଡ଼ି ଅର୍ଗାନ ଗୁଡ଼ାକ ଆସିଗଲାଣି ନା ନାହିଁ, ସେଟା ଦେଖିବା ପାଇଁ ଗୋଟେ କରନ୍ତି।
ଡେଭଲପ ହେଇଛି ନା ନାହିଁ ସେଥିପାଇଁ ଚେକ୍ କରିବା ପାଇଁ ଗୋଟେ ଅଲ୍ଟ୍ରାସାଉଣ୍ଡ କରନ୍ତି।
ତାପରେ 7 ବେଳକୁ ଗୋଟେ କରନ୍ତି, ଆଉ ଫାଇନାଲ୍ ଗୋଟେ ଯାଇକି 9ରେ 9 ଅଧା ଅଧିରେ ଗୋଟେ କରନ୍ତି, ଯୋଉଟାକି ଡକ୍ଟର ଦେଖିକି ଆପଣଙ୍କୁ ଗୋଟେ ଫାଇନାଲ୍ ଡେଟ୍ ଦେବେ ଯେ ଆପଣଙ୍କର କେବେ ଡେଲିଭରି କେଉଁ ପାଖାପାଖି ହେବାର ଅଛି, ଠିକ୍ ଛୁଆ ପୋଜିସନ୍ ନେଲାଣି ନା ନାହିଁ, ଏଇସବୁ ଜିନିଷ ଦେଖିବା ପାଇଁ।
ଡେଟ୍ ଦେବେ।
ଏମିତି 4ଟା ପାଖାପାଖି ନର୍ମାଲି କରିବାକୁ ପଡ଼େ, କିନ୍ତୁ ମୁଁ 6ଟା ଉପରେ କରିସାରିଲିଣି, କାହିଁକିନା ମୋର ବେଳେବେଳେ ମୁଭମେଣ୍ଟ ଯେତେବେଳେ ଜଣାପଡ଼ୁନି ମୁଁ ଡରିକିନା ଯାଇକି କରୁଛି। କିଛି ଅଲଗା ଡାଉଟ୍ ହେଲେ ବି ଯାଇକି ସେପାଇଁ ଡରିକି ଜାଣିବା ପାଇଁକା କିଛି ପ୍ରୋବ୍ଲେମ୍ ହେଲା କି ସେଇପାଇଁ ଯାଇ କରୁଛି। ତାପରେ ଅନନ୍ୟା ସେନାପତି କମେଣ୍ଟ କରିଛନ୍ତି, ଭାଉଜଙ୍କ ଘର କୋଉଠି? ଆଉ ସେତେବେଳେ ତ କହିଥିଲୁ ଭାଉଜଙ୍କର ଘର କେଉଁଝର।
ଭାଉଜଙ୍କ ଘର କେନ୍ଦୁଝର ସ୍କୁଲ ପାଖରେ।
ଆଉ ବର୍ଷା ରାଣୀ କମେଣ୍ଟ କରିଛନ୍ତି, ଏଜ୍ କେତେ? ଆଉ ମୋର ଏଜ୍ ହେଉଛି ଏବେ 22, ଆଉ ୟାଙ୍କର ହେଉଛି 25। ଆଉ ମୁଁ ଜଲ୍ଦି ଜଲ୍ଦି କୋଶ୍ଚିନ୍, ସମସ୍ତଙ୍କ କୋଶ୍ଚିନ୍ ମୁଁ ପଢୁଛି, କେହି ବି ନାହାନ୍ତି ମାନେ ଯାହାର ବି ଯୋଉ କୋଶ୍ଚିନ୍ ବି 2 ଥର ବି ଆସିଛି ରିପିଟ୍ ବି କରିଦଉଛି ପଛେ, କିନ୍ତୁ
ଯିଏ ମାନେ କେହି ବି ଏଥର ମନ ଦୁଃଖ କରିବେନି, କାହିଁକିନା ପ୍ରାୟ ଟାଇମରେ ସମସ୍ତଙ୍କ କୋଶ୍ଚିନ୍ ଆନ୍ସର ଆନ୍ସର ନ ଦେଇପାରିଲେ ମନ ଦୁଃଖ ହୁଏ, ମୁଁ କୋଶ୍ଚିନ୍ ଆନ୍ସର ଦେଲିନି, ମୋ ନାଁ ନେଲେନି। ତ ସେ ଫଟୋର କମ୍ୟୁନିଟି ପୋଷ୍ଟରେ ଯିଏ ବି କମେଣ୍ଟ କରିଛନ୍ତି ସମସ୍ତଙ୍କର ଆନ୍ସର ଦେବା। ଦେଖିବା ଭିଡ଼ିଓଟା ଯେତେ ଲମ୍ବା ହଉଛି ହଉ ପଛେ ସମସ୍ତଙ୍କ ଆନ୍ସର ଦେବୁ।
ବେଶୀ କୋଶ୍ଚିନ୍ ଆସିନି, କିନ୍ତୁ ବେଶୀ କୋଶ୍ଚିନ୍ ଆସିନି, କିନ୍ତୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ବି ଆସିଛି, ତ ସେଇଥିପାଇଁକା ମୁଁ ସବୁ ଯାକ ବି ପଢି ଦଉଛୁ। ଆଉ ସୁରଜ କମେଣ୍ଟ କରିଛନ୍ତି, ଦିଦି ଆପଣଙ୍କ ପୁଅ ହେଲେ ଭଲ ନା ଝିଅ ହେଲେ? ମୋ ମତରେ ପୁଅ ହଉ କି ଝିଅ ହଉ, ଯାହା ହେଲେ ବି ଖୁସିରେ welcome କରିବା କଥା, କିନ୍ତୁ ମୋର ଝିଅ ହେଲେ ଭଲ ହବ।
ଯାହା ହେଲେ ଚଳିବ।
କଣ ଝିଅ ହେଲେ ମୋତେ ସାହାଯ୍ୟ କରିବ ନା ନାଇଁ ଟିକେ? ଝିଅ ସହିତ ମା ମାନେ ଝିଅ ସହିତ ଟିକେ ବେଶୀ ଆଟାଚ୍ ହେଇପାରନ୍ତି ନା, ସେଇଥିପାଇଁକା।
ଆଚ୍ଛା ଆଚ୍ଛା
ମୁଁ ବି ଗୋଟେ ଝିଅ, ତ ମୋର ଗୋଟେ ଝିଅ ହେଲେ ଆମେ ଦି ଜଣ ମିଶିକି ବେଶୀ ସଜବାଜ ହବୁ, ବୁଲିବାକୁ ଯିବୁ, ମ୍ୟାଚିଂ ମ୍ୟାଚିଂ ଡ୍ରେସ୍ ପିନ୍ଧିବୁ।
ଆଚ୍ଛା ଆଚ୍ଛା, ଏମିତି କଥା।
ଶାନ୍ତିଲତା ସାହୁ କମେଣ୍ଟ କରିଛନ୍ତି, ଭାଇ ମୋ ନେମ୍ କୁହନ୍ତୁ। ଶାନ୍ତିଲତା ଦିଦି,
Thank you Shantilata ଦିଦି।
ଆମେ ତ ଜାଣୁ। ତାପରେ ଅନନ୍ୟା ସେନାପତି ତ ପଢିଲି ନା ଦିଦି, ଥର ରିପିଟ୍ ହେଇଯାଇଛି କୋଶ୍ଚିନ୍ ଗୁଡ଼ା ସବୁ। ସୋନମ ପଣ୍ଡା କମେଣ୍ଟ କରିଛନ୍ତି, ତମ ୱେଟ୍ କେତେ ଅଛି? ମୋର ଏବେ ଅଛି
70। କେତେ ଅଛି ୱେଟ୍ ତମର?
ମୁଁ ଏବେ 68 ଅଛି ଓଜନ।
ହଁ, 68,
70 କହିଦଉଛନ୍ତି।
68, sorry sorry, 68।
ଆଉ ତାପରେ ହଉଛି ବନିତା କମେଣ୍ଟ କରିଛନ୍ତି, ମୋର କୋଶ୍ଚିନ୍ କିଛି ନାହିଁ, ଖାଲି ଭଗବାନ କରନ୍ତୁ ତମ ଛୁଆ ଭଲରେ ଭଲରେ ଦୁନିଆକୁ ଆସିଯାଉ, ଆଉ ତମେ ବି ସୁସ୍ଥ ରୁହ ଆଉ ଖୁସିରେ ରୁହ। Thank you, thank you Banita.
Thank you.
ତାପରେ ଅଶୋକ ବେହେରା କମେଣ୍ଟ କରୁଛନ୍ତି, ଭାଉଜ ତମ ଘର କୋଉଠି ପ୍ଲିଜ କହିବ? ଆମ ଘର କେଉଁଝର। ଆଉ ମଧୁମିତା ପ୍ରଧାନ କମେଣ୍ଟ କରିଛନ୍ତି, 7 କି 8 ମନ୍ଥରେ ବେବି ୱେଟ୍ କେତେ ଥିଲା? ତ ମୁଁ 8ରେ କରିନଥିଲି, ମୁଁ 7ରେ କରିଥିଲି ଯେତେବେଳେ, ସେତେବେଳେ ମୋର କେତେ ଥିଲା ଭୁଲି ଯାଇଛି।
ମନେ ନାହିଁ। 150 ଗ୍ରାମ।
ନା, 2200 କେତେ ଥିଲା ନା, 2200 କହୁଛି, 1.2 କେତେ ଥିଲା 7ରେ ଯେତେବେଳେ କରିଥିଲି, 1.2 କେତେ ଥିଲା। ତାପରେ ଏବେ 9 ଫାଷ୍ଟ ଯେତେବେଳେ କଲି ସେତେ 2.2 ଥିଲା। ଆଉ ତାପରେ ତ କରିନି, ତାପରେ କଲେ କେବେ ତାପରେ ବଢିଥିବ, ଏତିକି ବଢିଥିବ କେତେ ଆଉ ଜଣା ନାହିଁ।
ତାପରେ ପ୍ରିୟଦର୍ଶିନୀ କମେଣ୍ଟ କରିଛନ୍ତି, ତମେ କେତେ ଥର ଅଲ୍ଟ୍ରାସାଉଣ୍ଡ କରିଛ ଆଉ ବେବିର ୱେଟ୍ କେତେ ଅଛି ଡେଲିଭରି ଡେଟ୍ ପରେ? ମୁଁ ତ କହିଲି 6 ଥର ପାଖାପାଖି କରିଦେଇଛି ଆଉ ୱେଟ୍ ତ କେତେ ଅଛି କହିଦେଇଛି।
ସେଟା ଜଣେଇଦେଲେ।
ତାପରେ ଶ୍ରୁତି ଲାଇଫଷ୍ଟାଇଲ୍ କମେଣ୍ଟ କରିଛନ୍ତି, ଦିଦି ଆପଣ ଆପଣଙ୍କ ଶାଶୁ ଘରକୁ କାହିଁକି ଯାଉନାହାନ୍ତି? ଆଉ ମୁଁ ଆଗରୁ ଆପଣ ଯଦି ପୂର୍ବ ସବସ୍କ୍ରାଇବର ହେଇଥିବେ ତାହେଲେ
ଏଇଟା ବହୁତ ବଡ କୋଶ୍ଚିନ୍, ସମସ୍ତଙ୍କ ମନରେ ଅଛି କଣ ପାଇଁ ଯାଉନୁ।
ଆପଣ ଯଦି ଆଗରୁ ତ ଦେଖିଥିବେ, ଆଗରୁ ଆମେ ଯେତେବେଳେ ତ ଛୁଟି ହୁଏ ସେତେବେଳେ ଆମେ ଯାଉ କଣ୍ଟିନ୍ୟୁସଲି ଘରକୁ। ଆପଣ ଭିଡ଼ିଓ ବି ଦେଖିବେ, ପୂର୍ବ ଭିଡ଼ିଓ ଥିବ। ଖାଲି ଯୋଉ ପ୍ରେଗନେନ୍ସି ହେବା ପରଠୁ ମୁଁ ଆଉ ଯାଇନି, କାହିଁକିନା ମୋତେ ଟ୍ରାଭେଲ୍ କରିବା ପାଇଁ ଏଇ ଟାଇମ୍ରେ ମନା କରାହେଇଛି, ତା ସହିତ ଗୋଡ଼ ବି ଅପରେସନ୍।
ତ ସ୍କୁଟିରେ ଏତେ ମାନେ ଲଙ୍ଗ ଡିଷ୍ଟାନ୍ସଟା କରିବା ବି ଭଲ ନୁହଁ, ଡକ୍ଟର ମନା କରିଛନ୍ତି। ତା ସହିତ ମେଡିକାଲ ବି ପାଖରେ ଅଛି। ତ ତାଙ୍କର ଗୋଡର ଅପରେସନ ବି ହେଇଛି, ତ ଯାହା ବି ହେଲେ ପ୍ରତ୍ୟେକ ମାସରେ ଥରେ ଡକ୍ଟରକୁ ଦେଖିବାକୁ ପଡୁଛି।
ତାପରେ ଏଠି ମୋର ମେଡିକାଲ ଚେକଅପ୍ ଚାଲିଛି।
ତ ସେଇଥିପାଇଁ ଏଇଠି ଅଛୁ, ଆଉ ନହେଲେ ଘରକୁ ପଳେଇଥାନ୍ତୁ। ଘରେ ଆମ ଗାଁରେ ଟିକେ ମେଡିକାଲ ପ୍ରୋବ୍ଲେମ, ମାନେ ଏତେ ସୁବିଧା ନାହିଁ।
ପାଖରେ ଏତେ ମେଡିକାଲ ନାହିଁ, ଅଲ୍ଟ୍ରାସାଉଣ୍ଡ ବଗେରା ଯେତେବେଳେ ଏଠି ଡାଉଟ୍ ହେଉଛି ଅଲ୍ଟ୍ରାସାଉଣ୍ଡ ବି ପାଖରେ କରୁଛି, ମେଡିକାଲ ଡକ୍ଟର ଦେଖୁଛି, ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ସବୁ ଡକ୍ଟର ଆଭେଲେବୁଲ୍ ଅଛନ୍ତି।
ଯୋଉଠି ସୁବିଧା ହଉଛି, ଏଇଠି ସୁବିଧା ହଉଛି ବୋଲି ଏଇଠି ରହୁଛୁ ଆଉ।
ଅପରେସନ୍ ବି କରିବାକୁ ପଡ଼ିବ ଯେତେବେଳେ ଏମର୍ଜେନ୍ସି, କେତେବେଳେ ବି ଅପରେସନ୍ ମାନେ ଲେବର ପେନ୍ ଫେନ୍ ଷ୍ଟାର୍ଟ ହେଲା ମାନେ ମୋତେ ଯିବାକୁ ପଡ଼ିବ ମେଡିକାଲ। ତ ପାଖରେ ସବୁ ସୁବିଧା ରହିବା ଦରକାର, ତ ସେଇଥିପାଇଁକା। ଆଉ ତାପରେ ତା ପୂର୍ବରୁ ବି ଆପଣ ଚାହିଁଲେ ଆମ ପୁରୁଣା ଭିଡ଼ିଓ ଦେଖିବେ, ଆମେ ପୂର୍ବରୁ ସବୁବେଳେ ଯାଉଥିଲୁ ଯେତେବେଳେ ଛୁଟି ଥାଏ। କେବଳ ଏଇ ପ୍ରେଗନେନ୍ସି ହେବା ପରଠୁ, ମାନେ 9 ମାସ ହେଲାଣି, ମୁଁ ସେ ଘରକୁ ଆଉ ଯାଇନି, ଟ୍ରାଭେଲ୍ କରିବାକୁ ମନା ବୋଲିକା। ତାପରେ କୋଶ୍ଚିନ୍ ପଢ଼ିବା। ଅଙ୍କିତା କମେଣ୍ଟ କରିଛନ୍ତି, ମୋର କିଛି ବି କୋଶ୍ଚିନ୍ ପଚାରିବାର ନାହିଁ ଦିଦି, କ'ଣ ପାଇଁ କି ମୁଁ ସବୁଦିନ ଆପଣଙ୍କ ଭିଡ଼ିଓ ଦେଖେ। Thank you.
Thank you.
ଆଉ ମୋତେ ବହୁତ ଭଲ ଲାଗେ। ଭଗବାନ କରନ୍ତୁ ତମ ଦୁଇ ଜଣଙ୍କର ଭଲରେ ରଖନ୍ତୁ।
Thank you.
ଆଉ ଆଗକୁ ନ୍ୟୁ ବେବି ଆସିବା ପାଇଁ ଯାଉଛି। ଜୟ ଜଗନ୍ନାଥ। ବ୍ଲେସ୍ଡ you ଦିଦି ଏଣ୍ଡ ଭାଇ ଆଣ୍ଡ ବେବି, ସବୁବେଳେ ଖୁସିରେ ରୁହ। ଆପଣ ବି ସବୁବେଳେ ଖୁସିରେ ରୁହନ୍ତୁ ଆଉ ଏମିତି ଆମ ଭିଡ଼ିଓକୁ ଦେଖୁଥାନ୍ତୁ। ତାପରେ ନେକ୍ସଟ ପଢିବା। ସାରଥୀ କମେଣ୍ଟ କରିଛନ୍ତି, ପ୍ରେଗନେନ୍ସିରେ କ'ଣ ଖାଇବାକୁ ତମକୁ ଭଲ ଲାଗୁଛି ଅଧିକା, ପ୍ଲିଜ କହିବେ। ଅଧିକା କହିଲେ ସେମିତି ଚଟପଟା ଜିନିଷ।
ତାଙ୍କୁ ଭଲ ଲାଗୁଛି ଚଟପଟା ଗୁପଚୁପ, ଦହିବରା, ଚିକେନ।
ମଝିରେ ମଝିରେ ମିଠା ବି ଖାଇବାକୁ ଇଚ୍ଛା ହୁଏ, ମଝିରେ ମଝିରେ ଖଟା ବି ଖାଇବାକୁ ଇଚ୍ଛା ହୁଏ, ମଝିରେ ମଝିରେ ଆଇସ୍କ୍ରିମ୍ ଖାଇବାକୁ ବି ଇଚ୍ଛା ହୁଏ, ସବୁ ଖାଇବାକୁ ଇଚ୍ଛା ହୁଏ, କିଛି ଜାଣି।
ମ୍ୟାଗି, ଇପି। ତାଙ୍କୁ ଭୋକ ହେଲା ମାନେ ଖାଇଦେବି, ଚଟପଟା ଜିନିଷ ଯାହା ବି ହବ ସବୁ ଖାଇଦେବେ, ଫାଷ୍ଟ ଫୁଡ ଖାଇଦେବେ।
ଆଉ ସୁକନ୍ୟା ସାହୁ ବି କମେଣ୍ଟ କରିଛନ୍ତି ଯେ ହେଉଛି ତମ ଡେଟ୍ କେବେ ଅଛି? ଡେଟ୍ ତ ନଭେମ୍ବରରେ ଦେଇଛନ୍ତି। ତା ସହିତ ୱେଟ୍ କେତେ ଅଛି ବେବିର ପଚାରିଛନ୍ତି, ସେଇଟା ମୁଁ କହିଲି 2.2 ଅଛି।
ତ କହିଲେ ଆଉ।
ଆଉ ତାପରେ କ୍ରିଷ୍ଣା କମେଣ୍ଟ କରିଛନ୍ତି, ତମେ କାହିଁକି ପଦାରେ ରହୁଛ, ଶାଶୁଘରେ କାହିଁକି ରହୁନ?
ସେଟା ବି କମେଣ୍ଟ ଆନ୍ସର ଦେଇଦେଲେ। ଆଗକୁ ବଢିବା, ଭିଡ଼ିଓଟା ଲମ୍ବା ହେଇଯିବ।
ସେଇଟା ବି ତ ଆମେ ଆନ୍ସର ଦେଇଦେଲୁ। କିନ୍ତୁ ମୁଁ ସମସ୍ତଙ୍କ ନାଁ ପଢି ଦଉଛି, ସମସ୍ତେ ଯେଉଁମାନେ ବି କମେଣ୍ଟ କରିଛନ୍ତି ପଢି ଦଉଛି ବୋଲି ସେଇ ସେମ୍ କୋଶ୍ଚିନ୍କୁ ବି ରିପିଟ୍ କରିଦଉଛି। ମିନତି କମେଣ୍ଟ କରିଛନ୍ତି, ଦିଦି ତମେ କେତେ ଥର ଅଲ୍ଟ୍ରାସାଉଣ୍ଡ କରିଛ ଆଉ ସବୁ ରିପୋର୍ଟରେ ବେବିର ହାର୍ଟବିଟ୍ କେତେ ଅଛି ପ୍ଲିଜ୍ କହିବେ, ମୋର ଏଇଟା ରିକ୍ୱେଷ୍ଟ।
କହିଲେ ତ।
ଆଉ କେତେ ଥର ଅଲ୍ଟ୍ରାସାଉଣ୍ଡ କରିଛି ତ କହିଛି, କିନ୍ତୁ ହାର୍ଟବିଟ୍ଟା ମୋର ସବୁବେଳେ 150ରୁ 155 ଭିତରେ ହିଁ ରହିଛି।
ଆଚ୍ଛା,
ଫାଷ୍ଟରୁ ହିଁ ଯେତେ ଥର ବି କରିଛି 150ରୁ 155 ଭିତରେ ରହିଛି। ଥରେ 150 ଥିଲା, ଥରେ 154 ଥିଲା, ଆଉ ଥରେ 155 ଥିଲା, ଆଉ ତା ଉପର ତଳ ହେଇନି।
3 ମାସରେ 4 ମାସରେ ଥରେ ଅଲ୍ଟ୍ରାସାଉଣ୍ଡ କରେଇଦେବେ ଆଉ ନା କଣ?
ତାପରେ ଇସିତା କମେଣ୍ଟ କରୁଛନ୍ତି, ଆଉ ଇନଲ ଘରେ କାହିଁକି ରହୁନାହାନ୍ତି? ମୁଁ ତ କହିଲି କାହିଁକି ଶ୍ୱଶୁର ଘରେ ଶାଶୁ ଘରେ ରହୁନି, ପ୍ରୋବ୍ଲେମ୍ କ'ଣ ହେଇଛି ଆଉ ଶୁଣିଲେ ତ ଆପଣ, ଆଉ ସେଇଥିପାଇଁ ପଢି ଦଉଛି କିନ୍ତୁ। ଆଉ ଦୀପକ କୁମାର କମେଣ୍ଟ କରିଛନ୍ତି, ଦିଦି ତମର ଯଦି ଲଭ୍ ମ୍ୟାରେଜ ତାହେଲେ ପ୍ଲିଜ ଲଭ୍ ଷ୍ଟୋରି ଭିଡ଼ିଓ ଆଣନ୍ତୁ। ଲଭ୍ ଷ୍ଟୋରି ଭିଡ଼ିଓ ଅଲରେଡ଼ି ଆଣିଛୁ, ଅଛି,
ଲଭ୍ ଷ୍ଟୋରି ଭିଡ଼ିଓ ଅଲରେଡି ବର୍ଷେ ତଳୁ ଅପଲୋଡ ହେଇଥିବ, ଆପଣ ପୁରୁଣା ଭିଡ଼ିଓଟା ଚେକ୍ କରନ୍ତୁ, ପାଇପାରିବେ ସବୁ କିଛି।
ଭଲ ଅଲରେଡ଼ି ଅପଲୋଡ଼ ହେଇସାରିଛି, ଯାଇକି ଦେଖିଦେଇ ପାରିବେ। ତାପରେ ଅନନ୍ୟା ସେନାପତି କମେଣ୍ଟ କରିଛନ୍ତି, ଭାଇ ମୋ ନେମ୍ ପ୍ଲିଜ କୁହନ୍ତୁ।
ଅନନ୍ୟା ସେନାପତି ନେଇ କହିଥିଲେ ତ।
ହଁ, ସେ ଅଲଗା କ୍ୱେଶ୍ଚନ୍ ଗୋଟେ ପଚାରିଥିଲେ।
ଆଚ୍ଛା,
ତାପରେ ପ୍ରୀତି କମେଣ୍ଟ କରିଛନ୍ତି, ଲଭ୍ ଷ୍ଟୋରି ବିଷୟରେ କୁହନ୍ତୁ। ଲଭ୍ ଷ୍ଟୋରି ତ ଛାଡ଼ିଛି, ଆମେ ଆପଣଙ୍କୁ କହିଲୁ, ସେଇଠି
ଆପଣ ପୁରୁଣା ଭିଡ଼ିଓ ଚେକ୍ କରନ୍ତୁ, ବର୍ଷେ ତଳର ବୋଧେ ଅପଲୋଡ ଥିବ, ପାଇପାରିବେ।
ଓଲ୍ଡେଷ୍ଟ ମାରିଦେବେ, ପଳେଇ ଆସିବ। ତାପରେ ସୁଶ୍ରୀ ସାହୁ କମେଣ୍ଟ କରିଛନ୍ତି, ଦିଦି ଆପଣଙ୍କ ଲଭ୍ ନା ଆରେଞ୍ଜ ମ୍ୟାରେଜ? ଯଦି ଲଭ୍
ଲଭ ମ୍ୟାରେଜ କରି ଫସିଗଲି ମୁଁ।
କେମିତି ଯଦି ଲଭ୍ ମ୍ୟାରେଜ ତାହେଲେ କେମିତି ହେଲା ସବୁ କିଛି କୁହନ୍ତୁ। ସବୁ କିଛି ତ କହିହବନି, Love marriage arrange marriage ନୁହଁ, ଲଭ୍ ମ୍ୟାରେଜ, କିନ୍ତୁ ସବୁ କିଛି ତ କହିହବନି, କଣ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆଉ ଲଭ୍ ଷ୍ଟୋରି ଉପରେ ଗୋଟେ ତ ଭିଡ଼ିଓ ବନେଇଛୁ।
ଅଲରେଡି ହେଇଛି, ତିନିଟା ଚାରିଟା ପାର୍ଟ କରିକି ଅପଲୋଡ କରିଛି, ଆପଣ ଚେକ୍ କରନ୍ତୁ, ନିହାତି ପାଇପାରିବେ।
ଆଉ କେବେ ଟାଇମ୍ ମିଳିଲେ ଆଉ ଟିକେ ସର୍ଟରେ କହିବା ପାଇଁ ଚେଷ୍ଟା କରିବୁ, କିନ୍ତୁ ଏବେ Q&A ବିଷୟରେ କୁହାଯାଉଛି ନା, ଏବେ କହିଲେ ଭିଡ଼ିଓଟା ଆହୁରି ବହୁତ ଲମ୍ବା ହେଇଯିବ, ସେଥିପାଇଁ କହିହେବନି।
କାହିଁକିନା ଏଇ ଭିଡ଼ିଓ ଆମର ଯୋଉ ଅଛି ଗୋଟେ ଚ୍ୟାଲେଞ୍ଜ, ସବୁ ପ୍ରଶ୍ନର ଆନ୍ସର ଦେବେ। ଦେଖିବା କେତେ କେତେ ସରିଗଲାଣି ଅଛି ଆଉ।
ତାପରେ ଅଛି ଲାଇଫ୍ ଅଫ୍ ସର୍ବାନୀ କମେଣ୍ଟ କରିଛନ୍ତି, ଭାଇ କେମିତି ଅଛନ୍ତି ଦୁଇ ଜଣ, ମୋ ନାଁ ସିଓର ନେବେ।
ଓକେ,
ଆପଣଙ୍କ ନାଁ ତ ନେଇଗଲୁ, ଆଉ ଆମେ ଭଲରେ ଅଛୁ।
କ'ଣ ତାଙ୍କ ନାଁ?
ଦେଖନ୍ତୁ, ଲାଇଫ୍ ଅଫ୍ ଶ୍ରାବଣୀ।
ଶ୍ରାବଣୀ, ମୁଁ ଭଲରେ ଅଛି, ଆଶା କରୁଛି ଆପଣ ବି ଭଲରେ ଥାଆନ୍ତୁ।
ତାପରେ ସୋନାଲି ସାହୁ କମେଣ୍ଟ କରିଛନ୍ତି, ଦିଦି ତମେ ଆଉ ଭାଇ ଦୁଇ ଜଣ କେତେ ଏଜ୍ରେ ମ୍ୟାରେଜ କରିଛ, ପ୍ଲିଜ୍ କହିବେ। ମୁଁ 19।
ସେ ବାହା ହେଇଥିଲେ 19 ବର୍ଷରେ, ମୁଁ ବାହା ହେଇଥିଲି 22 ବର୍ଷରେ। ବାଲ୍ୟ ବିବାହ।
ଗୁଗୁ କମେଣ୍ଟ କରିଛନ୍ତି, ଦିଦି ତମ ହଜବେଣ୍ଡ କଣ ଜବ୍ କରନ୍ତି? କଣ ଜବ୍ କରନ୍ତି?
ମୁଁ ଭିଡ଼ିଓ କ୍ରିଏଟର ଜବ୍ କରୁଥିଲି, ବଟ୍ କିଛି ପ୍ରୋବ୍ଲେମ୍ ପାଇଁ ବର୍ତ୍ତମାନ ଛାଡ଼ିଦେବି ଆଉ ଛୁଟିରେ ଅଛି ଆଉ।
ଅଫରେ ଅଛନ୍ତି। ରଞ୍ଜିତ ପାଲ କମେଣ୍ଟ କରିଛନ୍ତି, ଭାଇ ତମ ଘର କୋଉଠି ଆଉ ଭାଉଜ ଘର କୋଉଠି
ଆମ ଘର କେନ୍ଦ୍ରାପଡ଼ା ରାଜକନିକା ଓଳାଘର ସେପଟେ ଯାଇ।
ଆଉ ଏବେ କୋଉଠି ରହୁଛ, ପ୍ଲିଜ କହିବ। ଆମ ଘର ତ କେଉଁଝର, ତାଙ୍କ ଘର କେନ୍ଦ୍ରାପଡା, ଆମେ ରହୁଛୁ ଏବେ କଟକ, ନାଇଁ ସାଲେପୁର।
ବର୍ତ୍ତମାନ ଆମେ ରହୁଛୁ କଟକ ସାଲେପୁର ମାଛୁଆତି।
ମଧୁମିତା କମେଣ୍ଟ କରିଛନ୍ତି, ତମ ମା ଆଉ ତମ ଭଉଣୀ ଅଛନ୍ତି ତ ତମେ ଏବେ ଏଇ ସମୟରେ କଣ ପାଇଁ କି କାମ କରୁଛ? ରେଷ୍ଟ ନେବା ନେସେସରି। ରେଷ୍ଟ କଣ ମାନେ ପେସେଣ୍ଟ ନା କଣ?
ହଁ, ସମସ୍ତେ କାମ କରିଦିଅନ୍ତି। ଭଉଣୀ ବି ବହୁତ କାମ କରିଦିଅନ୍ତି, ବର୍ତ୍ତମାନ ବସିଛନ୍ତି ଶୁଣୁଛନ୍ତି। ଆଉ ମା ଥିଲେ ମା ବି କାମ କରିଦିଅନ୍ତି, ବଟ୍ ତାଙ୍କର ଯେହେତୁ ସ୍କୁଲ ଖୋଲିଗଲା।
ନା ନା, ସେ କହିଲେ ତମେ ରେଷ୍ଟ ନିଅ, ତମେ କାହିଁକି କରୁଛ କାମ?
ହଁ, ଇଏ ବି ଟିକେ ଟିକେ ହେଲ୍ପ କରିବା ପାଇଁ କରିଦିଅନ୍ତି ଆଉ।
ରେଷ୍ଟ କଣ ନା, ମୋର ପେସେଣ୍ଟ ନା ବେଡରେ ପଡିଯାଇଛି। ମୁଁ ସକାଳେ ଫାଷ୍ଟରୁ
ନାଇଁ, ରେଷ୍ଟ ନେବା ଜରୁରୀ, ବଟ୍ ଇଏ ଫାଷ୍ଟ ଯେହେତୁ କରି ଆସୁଛନ୍ତି କରିଦଉଛନ୍ତି ଆଉ।
ମୁଁ ଫାଷ୍ଟ କରେ। ମୁଁ ପୁରୁଣା ଭିଡ଼ିଓ ବି ଦେଖିବେ, ମୁଁ ଗୋଡ଼ ଭଙ୍ଗା ଅବସ୍ଥାରେ ବି ମୁଁ କାମ କରେ। ମୁଁ ତ ୱାର୍କର ଧରିକି ବି ମୁଁ ସବୁ କାମ କରିଦିଏ, ମାନେ ସବୁ ମାନେ ଯୋଉଟା ପାରିବି ସେଗୁଡ଼ା ମୁଁ କରିଦିଏ ସେମିତି ମାନେ
କାହିଁକି ନା 8 ମାସ ଯାଏ ଏକା ଏକା ସବୁ କାମ କରୁଛନ୍ତି। ମୁଁ ତ ଜବକୁ ପଳେଇବି, ସକାଳେ ଯିବି ସନ୍ଧ୍ୟାବେଳେ ଆସିବି, ଆଉ ଇଏ ଏକା ଏକା ରୁମରେ ସବୁ ରୋଷେଇ ବାସ ଧୁଆ ଧୁଇ ସବୁ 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 କାମ କରୁଥିବେ।
ମୁଁ କରିଦିଏ ସେମିତି। ମୁଁ ଶୋଇବାକୁ ବି ସେମିତି ପଡ଼ିକି ରହିବାକୁ ବି ଭଲ ଲାଗେନି, ଯେତିକି ନିଦ ମାଡ଼ିବ ଶୋଇପଡ଼ିବି।
ଯେତେ କଷ୍ଟ ହେଇଥିଲେ ବି ସେ କରିକି ଯାହା ବି ହେଲେ କାମ ରୋଷେଇବାସ କରିକି ରଖିଥିବେ, ମୁଁ ବାସ ଆସିକି ଖାଏ। ତାପରେ ମୁଁ ବାକି ଯାହା କାମ ଥାଏ କରିଦିଏ, ବଟ୍ 8 ମାସ ଯାଏ ସବୁ କିଛି କାମ ଏକା ଏକା କରିଦେଇଛନ୍ତି। କେତେ ଷ୍ଟ୍ରଙ୍ଗ ଥିଲା ଇଏ।
ମୁଁ ଗୋଡ଼ ଭଙ୍ଗା ଅବସ୍ଥାରେ ୱାର୍କର ଧରିକି କାମ କରିଦେଇଛି। ଆଉ ଇଏ ତ ନହେଲେ ପ୍ରେଗନେନ୍ସିରେ ତ ସବୁ ସ୍ତ୍ରୀ ଲୋକ ବି କାମ କରୁଛନ୍ତି, ମୋ ତ ଆହୁରି କେତେ କେତେ କଷ୍ଟରେ କାମ କରୁଥିବେ। ଦିଦି ତମ ମଦର ଇନ୍ ଲ ଫାଦର ଇନ୍ ଲ ତୁମ ପାଖରେ ରହୁ ନାହାନ୍ତି କି? ସବୁବେଳେ ତୁମେ ଆଉ ତୁମ ହଜବେଣ୍ଡ ଭିଡ଼ିଓରେ ଆସୁଛ ନା? ସେ ପାଖରେ ରହୁନାହାନ୍ତି, କାହିଁକି ନା ଆମର ଗାଁରେ ଘର ଅଛି, ସେଠି ସେମାନେ ଗାଁରେ ରହୁଛନ୍ତି।
ପାଖ ଆମେ ଦୂରରେ ରହୁଛୁ।
ଆଉ ଆମେ ଆସିକି ଅଲଗା ରହୁଛୁ, ବାହାରେ ଆସିକି ରହୁଛୁ ଜବ୍ ପାଇଁ।
ଅଲଗା ନାହିଁ, ମାନେ ମୁଁ ଏଠି ଜବ୍ କରୁଛି ବୋଲି ଏଠି ଭଡ଼ା ନେଇକି ରହୁଛି। ତ ଡେଲିଭରି ହେଇଗଲା ପରେ ସିଧା ଗାଁକୁ ଯିବେ, ତାପରେ ଆପଣମାନେ ଦେଖିପାରିବେ ଆମ ଫ୍ୟାମିଲି ମେମ୍ବରକୁ, ଆମ ଗାଁ।
ଆଗରୁ ଆପଣ ଯଦି ଦେଖିନାହାନ୍ତି ବି ଆଗ ଭିଡ଼ିଓ ତ ସବୁବେଳେ ଦେଖିଥିବେ ବି।
ଆଉ ଯଦି ହଁ ପୁରୁଣା ଭିଡ଼ିଓ ଦେଖିବେ ଯଦି ଜାଣିପାରିବେ ଆମ ଫ୍ୟାମିଲି ମେମ୍ବର ତ ପୁରୁଣା ଭିଡ଼ିଓ ଆସନ୍ତି, ବଟ୍ ଏବେ ଆସୁନାହାନ୍ତି ତ ଆମେ ବାହାରେ ରହୁଛୁ ନା।
ସେ ତ ଅଲଗା ସେପଟେ ଅଛନ୍ତି, ଆମେ ତ ଏଠି ଆଉ କୁଆଡେ।
ତ ସେ ପ୍ରେଗନେନ୍ସି ଡେଲିଭରି ପରେ ଯେବେ ଘରକୁ ଯିବେ ଆପଣମାନେ ଦେଖିପାରିବେ ଆମ ଫ୍ୟାମିଲି ମେମ୍ବର ମାନଙ୍କୁ। ନେକ୍ସଟ କ୍ୱେଶ୍ଚନ ଯିବା।
ଛବି କୁମାର କମେଣ୍ଟ କରିଛନ୍ତି, ଦିଦି ମୋର ଫାଷ୍ଟ କମେଣ୍ଟ, ପ୍ଲିଜ ଭିଡ଼ିଓରେ ମୋ ନାଁ ନେବେ। ଆଉ ମୋର କିଛି ପଚାରିବାର ନାହିଁ, କେବଳ ତମ ବେବି ଭଲରେ ହେଇଯାଉ ଆଉ ଠାକୁର ତମ ଦି ଜଣଙ୍କୁ ଭଲରେ ରଖନ୍ତୁ ଆଣ୍ଡ ତମ ନ୍ୟୁ ମେମ୍ବରକୁ ଭଲରେ ରଖନ୍ତୁ।
Thank you.
Thank you so much. ଆଉ ଜଣେ କମେଣ୍ଟ କରିଛନ୍ତି, ପ୍ଲିଜ କୁହନ୍ତୁ ତମର ମ୍ୟାରେଜ କେତେ ଇୟର ହେଲାଣି? ଆମର 4 ଇୟର ହବ ଏଇ ଆସୁଛି ଫେବୃଆରୀରେ।
ଫେବୃଆରୀ 14ରେ 4 ବର୍ଷ ହେଇଯିବ, ଏଇ ଯୋଉ 2025କୁ 4 ବର୍ଷ ହେଇଯିବ।
ଏଇ
ଆଉ
3 ବର୍ଷ କମ୍ପ୍ଲିଟ ହେଇକି ଅଲରେଡି
ଚାଲିଛି, 3 ବର୍ଷ ପ୍ଲସ୍ ଚାଲିଛି, 4 ବର୍ଷ ହବ ଆଉ।
ଫେବୃଆରୀ 4 ବର୍ଷ ହେଇଯିବ। ଆଉ ସରିଲା କୋଶ୍ଚିନ୍।
ସରିଗଲା? ଉପରେ ଥିଲା ଦି ଚାରିଟା।
ଅଛି କୋଶ୍ଚିନ୍।
ତିନିଟା ଚାରିଟା ଅଛି, ପଢିଦିଅ ଉପରେ କଣ ଲେଖା ହେଇଛି।
ପୂଜା କମେଣ୍ଟ କରିଛନ୍ତି, ଦିଦି କେତେ ମନ୍ଥ ଚାଲିଛି? କହିଛି ତ 9 ମନ୍ଥ ଚାଲିଛି।
9 ମନ୍ଥ।
ଆଉ ସବୁ ତ ଅଲଗା ଅଲଗା ପ୍ରକାର ନାଁ ସବୁ ଅଛି, ଇଏ ନାଁ ଗୁଡାକ ସବୁ ପଳେଇ ଆସୁଛି, ଜିମେଲ ନାଁ ଗୁଡାକ ତ।
ପ୍ରଭୁ ଜଗନ୍ନାଥ,
ପ୍ରଭୁ ଜଗନ୍ନାଥ ଆପଣ ଜଣଙ୍କୁ ସବୁବେଳେ ଖୁସି ରଖନ୍ତୁ। Love from Bhadrak.
Thank you. ତାପରେ କଣ ତାଙ୍କ ନାଁ? ତାଙ୍କ ନାଁ ଗୋଟେ କଣ ଥିଲା ପରା? କେପିଆର ଷ୍ଟାଟସ୍ ଅଫିସିଆଲ, ସେ ଭାଇ ଲେଖିଛନ୍ତି ଏଥର ମୁଁ ତାଙ୍କ ନାଁ ନଉଛି ନା ନାହିଁ। ବୋଧେ ସେ ପ୍ରାୟ ଟାଇମରେ କମେଣ୍ଟ କରନ୍ତି, ମୁଁ ତାଙ୍କ ନାଁ ନେଇପାରେ ନା, ଏଥର ତ ନାଁ ନେଇଯାଇଛି ଆଉ।
ଆଉ ସୋନାଲି କମେଣ୍ଟ କରିଛନ୍ତି, ବେବି ହାର୍ଟବିଟ୍ କେତେ ଅଛି?
ବଟ୍ ମୁଁ ତାଙ୍କୁ ଜାଣିଛି।
ଆଉ ବେବି ହାର୍ଟବିଟ୍ ତ ମୁଁ କହିଲି, ଏବେ ଥିଲା ମୋର 152 କେତେ ଥିଲା, 150ରୁ 155 ଭିତରେ ସବୁବେଳେ ରହିଛି। ଆଉ କେତେ ମନ୍ଥ ମୁଁ କହିଛି, ସାଲେପୁର କୋଉଠି ରହୁଛନ୍ତି, ଏଗୁଡ଼ା ପଢ଼ିଥିଲେ ନା।
ବାସ୍, ସବୁ କିଛି ତ ସରିଲା। ଆଉ ଗୋଟେ ନିଶ୍ୱାସରେ ଇପ୍ସିତା ସବୁ କିଛି ପଢିଦେଲେ।
ସେଥିରେ ସାରି ଦେଇଛି।
ମୁଁ ପଢିଥିଲେ ଲେଖିଥାନ୍ତି।
ଜଲ୍ଦି ଜଲ୍ଦି ସାରିଦେବି, ସେତିକି କୋଶ୍ଚିନ୍ ଥିଲା।
ଏଇଟା ତ ଥିଲା ଆପଣମାନଙ୍କର କୋଶ୍ଚିନ୍। ଆଉ କିଛି ଯଦି ମନରେ ଅଛି ତମର, ଜଣେଇବା ପାଇଁ ଚାହୁଁଛ, ଜଣେଇ ଦିଅ।
ସବୁ ତ କୋଶ୍ଚିନ୍ ତ ପଚାରିଥିଲେ ଆପଣ, ଛୁଆ ବିଷୟ ତ ପଚାରିଲେ, କେତେ ମନ୍ଥ ଚାଲିଛି, କେତେ ୱେଟ୍ ଅଛି, ସବୁ ପଚାରିଲେ। ଆଉ ଟିପ୍ସ, ମୁଁ ବି କ'ଣ ଟିପ୍ସ ବିଷୟରେ ଯେମିତି ପଚାରିଥିଲେ, ଟିପ୍ସ ତ ମୁଁ ନିଜେ କିଛି ଜାଣିନି, ମୁଁ ଆପଣଙ୍କୁ କ'ଣ ଟିପ୍ସ ଦେବି? ଆଉ ଖାଲି ଏତିକି କହିବି, ଡକ୍ଟରଙ୍କ ପରାମର୍ଶ ନେଇକି ସବୁ କରିବେ, ଆଉ କିଛି ଅଲଗା ମାନେ ନିଜ ମନ ମାନି କିଛି କରିବେନି। ଆଉ ଏଇଟା ଆମେ ଖାଇବାକୁ ସମସ୍ତେ ମନା କରନ୍ତି, ବାହାର ଜିନିଷ ଖାଅ ନାହିଁ, ଭଲ ନୁହଁ, କିନ୍ତୁ ଖାଇବାକୁ ଇଚ୍ଛା ହୁଏ ନା, ସେଥିପାଇଁ ମୁଁ କ'ଣ କରେ ନା, କଣ୍ଟ୍ରୋଲ କରିପାରେ ନା।
ସିଏ ସିନା ଟିପ୍ସ ଦେଇପାରିବନି, ଆପଣମାନେ ତାଙ୍କୁ ଟିପ୍ସ ଦିଅନ୍ତୁ, କାହିଁକିନା ଏ ବାହାର ଜିନିଷ ଖାଇ ଦଉଛନ୍ତି।
ସେଥିପାଇଁ ବାହାର ଜିନିଷ ଖାଇଦିଏ, କିନ୍ତୁ ବାହାର ଜିନିଷ ଇଚ୍ଛା ହେଲେ ଟିକେ କଣ୍ଟ୍ରୋଲ କରିକି ଖାଇବେ।
ନା କ'ଣ?
ଆଉ
ତାଙ୍କର ସାନ ଭଉଣୀ ବସିକି ଶୁଣୁଛନ୍ତି କ'ଣ ଆମେ କହୁଛୁ। ସେ ଭିଡ଼ିଓରେ ଆସିବେନି କହୁଛନ୍ତି।
ସଇଲା, କୋଶ୍ଚିନ୍ ଆନ୍ସର ଦବ।
ଓକେ ସାଙ୍ଗମାନେ, I Hope ଆଜିର ଏଇ କୋଶ୍ଚିନ୍ କ'ଣ ଏଇଟା, ହଁ, ତ I Hope ସାଙ୍ଗମାନେ ଆଜିର ଏଇ କ୍ୟୁଏନ୍ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଥିବ।
ଆନ୍ସର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ।
ପ୍ରାୟତଃ ଆମେ ସମସ୍ତଙ୍କ ନାଁ ନେଇଛୁ।
କିନ୍ତୁ ନିଦରୁ ଉଠେଇକି ଭିଡ଼ିଓ କରୁଛନ୍ତି।
ହଁ, ଏখাନେ 4ଟା 4:30 ବୋଧେ ବାଜିଛି। ମୁଁ କହିଲି ଆମର କ୍ୟୁଏନ୍ ଭିଡ଼ିଓଟା ହେଇପାରିନି ଏଯାଏଁ ଅପଲୋଡ଼ କରିବା, ବର୍ଷା ଆସିଲାଣି, ଇଆଡ଼େ କରେଣ୍ଟ ଯିବା ଯିବା ଉପରେ, ମୋବାଇଲରେ ଚାର୍ଜ ନାହିଁ, ଲାଇଟ୍ ଫାଇଟ୍ ଅନ୍ କରିକି ଯାଏ ଗୋଟେ ଭିଡ଼ିଓଟା ବନେଇବା।
ନିଦ ମାରୁଛି।
ଫାଇନାଲି ଆମର କମ୍ପ୍ଲିଟ୍ ହେଇଗଲା। I Hope ଏଇ କ୍ୟୁଏନ୍ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ପ୍ଲିଜ୍ ଆଉ ଯଦି ଆପଣଙ୍କ ମନରେ ଆଉ କିଛି କୋଶ୍ଚିନ୍ ଅଛି, ଏଇ ଭିଡ଼ିଓ ମାଧ୍ୟମରେ ପଚାରନ୍ତୁ, ଆମେ ଗୋଟେ ପୁଣି ନେକ୍ସଟ କ୍ୟୁଏନ୍ ଭିଡ଼ିଓ ଆଣିବୁ, ନା କ'ଣ? ତ ସେ ପର୍ଯ୍ୟନ୍ତ ରହିଲୁ, ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।